ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ସମସ୍ତେ ବିନ୍ଦାସ ଥିବେ। ଭଗବାନ କରନ୍ତୁ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ଶ୍ରୀ କୁ ତା ପାପା ଗାଧେଇ ଦଉଛନ୍ତି। ଇଏ ବୋପା, କିନ୍ତୁ ବସିକି ଗାଧଉଛି ଦେଖି।
ଏମା, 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 ଓମା, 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 ଏମା।
ଶ୍ରୀ ମାମା, ଆଜି କିଏ ଗାଧେଇ ଦଉଛନ୍ତି ଲୋ ମାମା? କ ପାପା, ତମେ ଆଜି ମତେ ଫାଷ୍ଟ ଗାଧେଇ ଦେଲ, ତାପରେ ମୁଁ ବଡ ହେଇଗଲେ ସାଙ୍ଗ ହେଇ ବାଥରୁମରେ ଗାଧେଇବି ତମ ସହ।
ଓ ଏ।
ସଇଲା ଗାଧୁଆ।
ଏପଟେ ବୁଲୁ, ମୁହଁ ଧୋଇଲା।
ମୁହଁରେ ସାବୁନ ଲଗାଅନି, ଆଖିରେ ପଶିଯିବ, କାନ୍ଦିବ।
ଆଖି ବୁଜ ମା, ଆଖି ବୁଜ।
ସିଏ କଣ ଜାଣିଛି, ଆଖି ବୁଜିବ ଅନେଇଆ।
ଆଖି ବନ୍ଦ କର, କର, କର।
କାନ୍ଦିବ ବା। ଆଗ ମୁହଁ ଧୁଅ। ସଇଲା, ସଇଲା, ସଇଲା ଲୋ ମା, ଆସ ଆସ, ସଇଲା। ଆ। ତାପରେ ନାଇଁ କାନ୍ଦିବ।
ନାଇଁ।
ଆ ସଇଲା, ସଇଲା, ସଇଲା। ଚା ଠାକୁରଙ୍କୁ ଟିକେ ନମ ହେଇ ପଡିଆ। ହଁ, ଠାକୁରଙ୍କୁ ନମ ହେଇ ପଡିଆ, କାମ ସରିଯିବ। ତାପରେ ସଜବାଜ କରିଦେବି ମୋ ଝିଅକୁ।
ମା, ଏଟା କଣ ଦେଲା?
ଓ ମାମା ଏମିତି ଥରେ ମତେ ଟ୍ୟାପରେ ଗାଧେଇ ଦେଇଥିଲା। ଡାକୁଛନ୍ତି କେମିତି ବର୍ଷା ଦେଖାଦେଲା, କେମିତି ବର୍ଷା ହଉଛି।
ଦେଖିଆ।
ଗାଧୁ, ମୁଁ ଯେମିତି ବର୍ଷା ଦେଖୁଥିଲି।
ବର୍ଷା ହଉଛି ଦେଖିଆ।
ଏଇଲା ବର୍ଷା ହେଲା, ବର୍ଷା ହେଲା, ଦେଖିଲୁ?
ଆଉ।
ଗାଧାଲ ବର୍ଷା ପାଣି ହେଲା, ବର୍ଷା ପାଣି ଗାଧା। ବାବୁ କାଲି ରାତିରେ ସଉଦା ଆଣିଥିଲେ ଆଉ ମୋତେ କାଲି ରାତିରେ ଟାଇମ୍ ହେଲାନି ତାକୁ ସଜେଇକି ରଖିବାକୁ, ତ ତେଣୁକରି ତାକୁ ଡାଇନିଂରେ ଥୋଇ ଦେଇଥିଲି। ଆଉ କାଳେ ପିମ୍ପୁଡ଼ି ଲାଗିଯିବ ବୋଲି ସେଥିପାଇଁ ଖଡ଼ି ଟାଣି ଦେଇଥିଲି, ଲକ୍ଷ୍ମଣ ରେଖା ଟାଣି ଦେଇଥିଲି। କାରଣ ଚିନି ସେଇଥିରେ ଅଛି, ବିସ୍କୁଟ୍ ବି ହେଲେ ସେଇଥିରେ ଅଛି, ଆଉ ଚାଉମିନ୍ ବି ସେଇଥିରେ ଅଛି, ତ କାଳେ ପିମ୍ପୁଡ଼ି ଲାଗିଯିବ, ତେଣୁକରି ମୁଁ ଲକ୍ଷ୍ମଣ ରେଖା କାଟି ଦେଇଥିଲି। ସକାଳୁ ଗୋଟେ ବାଲ୍ଟି ଶ୍ରୀର ମୋର ସଫା କରିକି ଶୁଖେଇଥିଲି, ତାକୁ ଏବେ ତୋଳିକି ଆଣିଛି, ସୋଫା ଥୁଆ ହେଇଛି, ଭାଙ୍ଗ ପକେଇନି, ତାକୁ ଭାଙ୍ଗ ପକେଇବି। ଆଉ ଏବେ ପୁଣି ବାବୁଙ୍କର ବାଲ୍ଟିଟେ ସଫା କରିଛି, ଚାଲିଲି ଏବେ ଶୁଖେଇବି। ସବୁ ସଫା କରିକି ଶୁଖେଇଦେଲି। ଆମ ତମର ଏସି ଲାଗିବ, ତା ବାଦେ ଟିକେ ଫ୍ରିଜ୍ ପାଣି ପଡ଼ିଲେ ସିଏ ଶୋଇବ। ଏସି ଚାଲୁ ହେଇଛି, ବଟ୍ ତାକୁ ଫ୍ରିଜ୍ ପାଣି ହିଁ ଦରକାର ତଳେ ଶୋଇବା ପାଇଁ। ତ ସେଠି ଫ୍ରିଜ୍ ପାଣି ପକେଇଲି ଆଉ ସେ ସେଠି ଆସିକି ଶୋଇଲା।
ସ୍ତ୍ରୀ ସହିତ ଟାଇମ୍ ସ୍ପେଣ୍ଡ କଲା ବେଳକୁ ଏପଟେ ଘର କାମ କରିବ, ସ୍ତ୍ରୀ କାମ କରିବ, ସ୍ତ୍ରୀ ସହିତ ଟିକେ ଖେଳିବ, ତ ଏତେ ସାରା କାମ କଲା ବେଳକୁ ମୋତେ ଆଉ ଘର ସଫା କରିବା ପାଇଁ ଟାଇମ୍ ମିଳୁନି। ତ ଆଜି ଭାବିଲି କି ଆଜି ଦିନରେ ଟୋଟାଲ୍ ଶୋଇବିନି। ଯେଉଁ ଘଣ୍ଟା ଦେଢ଼ ଘଣ୍ଟା ଶୋଇପଡ଼େ ଡେଲି, ତ ଆଜି ଟୋଟାଲ୍ ହିଁ ଶୋଇବିନି, ସବୁ ଘର କାମ ସାରିଦେବି। ଏଇଟା ହେଉଛି ଆମ ଫ୍ୟାମିଲି ଫଟୋ। ଆମେ ଯାଇଥିଲୁ ଜେଜେମାଙ୍କ ବର୍ଷିକିଆକୁ, ତ ସେଇଠି ଉଠେଇଥିଲୁ କୋଣାର୍କରେ। ଶ୍ରୀ ମାମା, କାହିଁକି ପକେଇଲି? କୋଉଠି ପକେଇଲି? ତ ପ୍ରତ୍ୟେକଟି ଯେତେ ଫଟୋ ଥିଲା ସବୁ ମରା ହେଇଛି ଆମ କାନ୍ଥରେ, ସବୁ ତାକୁ ପୋଛାପୋଛି, ସେ ଗଡ଼ରେଜ, ଡ୍ରେସିଂ ଟେବୁଲ୍ ସବୁ ପୋଛାପୋଛି କରିଦେଲି। ସୋଫା ସେଟ୍ ବି ଝାଡ଼ିଦେଲି। ଆଉ ଯେତେ ସାରା ସବୁ ଅଣୁଧୁ ଥିଲା, ମୁଁ ପ୍ରାୟ କେତେ ମାସ, 2 ମାସ ହେଲାଣି ଅଣୁଧୁ ସଫା କରିନଥିଲି, ତ ତାକୁ ବି ମଧ୍ୟ ସଫା କରିଦେଲି। ଏବେ ଘର ପୁରା କ୍ଲିନ୍ ହେଇଯାଇଛି ମୋର। ନୂଆ ଫ୍ରିଜ୍ ଆସିଯାଇଛି ଆଉ ଏଇଠି ବାବୁ ପୁରୁଣା ଫ୍ରିଜଟାକୁ ବାହାର କରୁଛନ୍ତି, ପୁରା ଘୁଞ୍ଚେଇ ସାରିଲେଣି ଜାଗାରୁ। ମାମୁନୁ, ମୋ କାନ ଫୁଲ ଛାଡ଼େ ମାମୁନୁ। ଚାଲା ଘୁ ଘୁ ଘୁ। ଦେଖ, ଥାଉ, ସେଟା ମୁଁ ଜିନିଷ ଚେଞ୍ଜ କରିଦେବି ଏ ଫ୍ରିଜରୁ ସେ ଫ୍ରିଜକୁ। ତ ଏବେ ମୋର କାମ ଲାଗିଗଲା। ଏଇ ଫ୍ରିଜରେ ଏବେ ସବୁ ସାମାନ ଥୋଇବାର ଅଛି, ତ ତାହେଲେ ମୁଁ ଚେଞ୍ଜ କରିବି। ତୁ ଚୁକୁ ତା ଭିତରେ ପଶିଯିବୁ କି? ପଶିଯିବୁ ତା ଭିତରେ?
ଆମର ଫ୍ରିଜ।
ଯା।
ଦେଖିଲେ?
ପଶିବୁ ଫ୍ରିଜ ଭିତରେ? କାହିଁକି ପଳେଇଲା? ତ ମୋର ଚାଲିଲା ଏବେ କାମ। ଏବେ ଏଇ ଫ୍ରିଜରୁ ସବୁ ସାମାନ ଖାଲି କରିବି ଆଉ ସେପଟ ଫ୍ରିଜରେ ସବୁ ସାମାନ ଥୋଇବି। ଏଥିରେ ମୋତେ ସବୁ ଏବେ ସାଇଜ୍ କରି ଜିନିଷ ଥୋଇବାର ଅଛି। କେମିତି ଆସି ବାଟ ମୋ ଜଗିଲା। ରୋଷେଇ ହେଲେ ଖାଇବୁ, ଚାଲେ। ପୁରା ଖାଲି କରିଦେଇଛି ଫ୍ରିଜ୍। ଏଇଟା ଆମ ପୁରୁଣା ଫ୍ରିଜଟା, ଯେଉଁଟା ଚାଲୁଛି ବଟ୍ ଟିକେ ଜଙ୍କ ଖାଇଗଲାଣି। ତା ସିଷ୍ଟମ୍ ସବୁ ଅଲଗା, ନୂଆ ଫ୍ରିଜ୍ର ବି ସିଷ୍ଟମ୍ ଅଲଗା। ଏଇଟା ଛୋଟ ଫ୍ରିଜ୍ ବୋଲି ଜିନିଷ ସବୁ ଫୁଲ୍ ହେଲା ଭଳି ଦେଖାଯାଉଥିଲା, ଆଉ ଏଇଟା ବଡ଼ ଫ୍ରିଜ୍ଟା ବୋଲି ଜିନିଷଟାକ ଖାଲି ଖାଲି ଦେଖାଯାଉଛି। ଆଉ ଯାହା ତରକାରୀ ପତ୍ର ଥିଲା ତାକୁ ବାହାର କରିଦେଇଛି ଆଉ ଫ୍ରିଜ୍ରେ ଥୋଇନି। ଏବେ ଗରମ କରିଦେଲେ ଖାଇବି। ଅନ୍ ହେଲା।
ନହେଲେ ପେପର ପକେଇ ଯାହା ତମ ବାସନ ପକେଇବା କଥା ପକେଇବ।
ହୁଁ।
ଏଟା 120 ଅଛି।
ଏସବୁ କ'ଣ ସବୁ ସୁଇଚ୍ ଫୁଇଚ୍ ଯୋଉଟା, ସେଇଟା କ'ଣ ଗୋଟେ ଲେଖିଛି।
ତା ଅନୁସାରେ।
ରୁଟି, ଦୋସା, ବଏଲ, ମାନୁଆଲ ଗୋଟେ, ଆଉ ଡ୍ରାଏ ଗୋଟେ, ଫ୍ରାଏ ଗୋଟେ, ଟାଇମର ଗୋଟେ। ଏଗୁଡ଼ା ସବୁ କ'ଣ ମତେ ସବୁ
ଏଟା ଟାଇମ ତମ ଟାଇମ ସେଟ୍ କରିବ।
କେତେ ସମୟ?
ଏଟା ଗୋଟେ ସେଟ୍ ହେଲା ପରେ ହବ।
ରୁହ, ଦଉଛି।
ଆଉ ସାମାନ ଦଉନୁ।
ଏଇଟା ନିଅ, ପାଣି ଦେବି ନା ଖାଲି ଦେବି?
ଖାଲି ପାଣି ଦେ।
ନିଅ ପାଣି। ବୋପା ମା, ପୁରା ତାତିକି ଅଛି।
ସାଙ୍ଗେ ସାଙ୍ଗେ ହେଇଯିବ। 10 ମିନିଟ୍ ଗରମ, 10 ମିନିଟ୍ ନୁହେଁ, ଏଇତ ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ତମେ ଯଦି ଗ୍ରେଭି କରିବ, ତା ଅନୁସାରେ ଏଇଟା ମାରିବ। ଗ୍ରେଭି ହେଲେ ସେ ତାର ଅଳ୍ପ, ମାନେ ଅଳ୍ପ ଜାଳରେ ସିଏ ହବ ତା ସିଏ। ଅଧିକ କିଛି ଦରକାର ନାହିଁ। ଆଉ ଯୋଉଟା ଫ୍ରାଏ କରିବ, ଫ୍ରାଏ ମାରିଲେ ଆଉ ଟିକେ ତାଠୁ ଅଧିକ ହବ ତା ଜାଳରେ। ଆଉ ଇଏ ଟାଇମିଂ ତମେ ଏତିକି 30 ସେକେଣ୍ଡ ଭିତରେ ସେ ଅଫ୍ ହେଇଯିବ।
ମନକୁ?
ହଁ।
ଓହୋ, ଏଇ ଯୋଉ ରୁଟି ଦୋସା ଯୋଉଟା ଲେଖିଛି?
ସେଟା ରୁଟି ଦୋସା ତମେ ମାରିବ, ରୁଟି ଯଦି ସେକିବ, ରୁଟି ସେକିବା ବି ନାହିଁ ହେଲେ ସେଟା ବେକାରିଆ କଥା କହିଛି। ଦୋସା ଫୋସା ବି ତା ତାୱା ହେଲେ ହବ। ଦୋସା ବି ଦୋସା ମାରିଲେ ଅଲଗା ହେଇଯିବ। କମ ଜାଳରେ ହେଇଯିବ। ଏଟା 60 ଭିତରେ ରହିଲା। ପୁସ୍ କଲେ ଯୋଉଠି ସେଠି ତମେ ରହିଛ, ଯେତିକି ରଖିବା କଥା ରଖିଛ, ସେତିକି ରହିଲା। ପୁସ୍ ହେଲା, ପୁଣି ଚାଲିଲା। ପୁସ୍ ହେଲା, ବନ୍ଦ ହେଲା।
ଫୁସ୍ ହେଲେ ସେ ରହିଯିବ। ଏଟା ମାରିଲ, ଏଟା ରେଡ୍ ମାରିଲ, ସେତିକିରେ ଆଗା, ଆଉ କିଛି ହବନି।
ଅଟୋମେଟିକ।
ତାକୁ ପୁଣି ଅନ୍ କରିଦେଲେ, ତମେ ଯେତିକି ଏଟା ଅନ୍ କରିଦେଲ, ତମେ ଯେତିକି ଜାଳ ହିଟ୍ ଆଉ ଟିକେ ଗରମ ଦରକାର, ତା ଅନୁସାରେ ତମେ ଯେତିକି ଦରକାର ଆଉ ଯେତିକି ଦରକାର ହିସାବରେ ପାଣି ଫୁଟିବ। ଆଉ ତା ଦେହରେ କଣ ଅଛି? ଏବେ 60ରେ ଅଛି। ସେ ଧୀରେ ଧୀରେ ବଢିବ। ପାଣିଟା ତାତିଲେ ସେ ତା ଆସି ବଢିବ।
ମନକୁ।
ହୁଁ, ଏ 60 ଗରମ, ନଖ ଉଷୁମ ତ ଅଧିକ ଉଷୁମ। ସବୁ ଆସେ ଦେଇଦେଇଛି, ତମେ ଯେତିକି ୟୁଜ୍ କରିବ ସବୁ ତ ଲେଖା ହେଇଛି, ଆଉ କଣ ଅଛି ଏଥିରେ? ବନ୍ଦ କର, ବନ୍ଦ କଲେ ସେ ତା
ସେ ଚାଲିଲେ ବି ହେଲେ ସାଉଣ୍ଡ ହଉଛି ଘୁଁ ଘୁଁ ଫ୍ରିଜ ଭଳିଆ।
ଫ୍ରିଜ ସେ ତା ମଟର କଏଲଟା ସେଟା ରିସାଇକ୍ଲିଂ।
ଓହୋ। କପଡ଼ା ଧର, କପଡ଼ା ଧର, ହାତ।
ଏତେ ତାତିବନି। ଏ ପାଣିଟା ଖାଲି ଗରମ, ବାସନ ଏତେ ଗରମ ହବନି। ଏଇଥିରେ ଗୋଟିଏ ହେଲା, ବାସନ ଏତେ ଗରମ ହବନି। ଆଉ ଏଇଟା ପୋଛୁଥିବ। ଏଇଟା କପଡ଼ା କି ପେପର ପୋଛିଲେ ବେଷ୍ଟ, କପଡ଼ାଠୁ ପେପର ପୋଛିଲେ ବେଷ୍ଟ।
ମୋତେ ଟୋଟାଲି ହିଁ ଲଗେଇବାର ଆସେନି। ବାବୁ ଏବେ ଯାହା ଶିଖେଇଦେଲେ, ମୁଁ ଟିକେ ଖାଲି ଟ୍ରାଏ କରୁଛି। ଡର ଲାଗୁଛି ମୁଁ କେବେ। ଓ ସରି, ସୁଇଚ୍ ମରା ହେଇନି। ଅନ୍ ହେଇଗଲା। 120। ତ ଦେଖିବା, ଯେତେବେଳେ ବନେଇବି ସେତେବେଳେ ଦେଖିବି କେମିତି କ'ଣ। ତ ବାବୁ ଯାହା କହିଦେଲେ, ବନେଇଲା ବେଳେ ଦେଖିବି। ଆଉ ଆସିଯାଇଛି ଆମର ନୂଆ ଇଣ୍ଡକ୍ସନ୍ ଚୁଲା, ଆଉ ତା ସହିତ ଆସିଛି ଏଇଠି ନୂଆ ଫ୍ରିଜ୍ ହେଲେ ଆସିଛି। ଦୁଇଟା ନୂଆ ଜିନିଷ ଆସିଯାଇଛି ଆମର। ପୁରୁଣା ଫ୍ରିଜ୍ଟା ଏଇ ରୁମ୍କୁ ନେଇଯାଇଛୁ। ଏଇ ରୁମ୍ରେ ଥୋଇଦେଲୁ ପୁରୁଣା ଫ୍ରିଜ୍ଟା। ବାବୁ ଆଣିଛନ୍ତି ଅଣ୍ଡା ଚପ୍, ଖାଇଦେବା। ବାବୁ ପଳେଇଛନ୍ତି ଭୋଜି ଖାଇବା ପାଇଁ, ଆଉ ମୋ ପାଇଁ ଆଣିଦେଇଛନ୍ତି ଅଣ୍ଡା ଚପ୍। ବହୁତ ଟେଷ୍ଟି ହେଇଛି।